ପଇସା ନ ଦେଲେ ଆୟୁଷ୍ମାନ କାର୍ଡ eKYC ଅପଡେଟ ହେଉନି। ପଇସା ଦିଅ, ଆୟୁଷ୍ମାନ କାର୍ଡ eKYC ଅପଡେଟ କର, ସରକାରୀ ନିୟମକୁ ଫୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରରେ। ବର୍ତ୍ତମାନର ରାଜ୍ୟ ସରକାର ସାରା ରାଜ୍ୟରେ ବିନା ଶୁଳ୍କରେ eKYC ଅପଡେଟ କରିବା ପାଇଁ ଗାଇଡ଼ଲାଇନ ଜାରି କରିଥିବା ବେଳେ ଏହି ଅଙ୍ଗନବାଡି କେନ୍ଦ୍ରରେ ଜନସେବା କେନ୍ଦ୍ରର କର୍ମୀ ଏବଂ ଆଶାଦିଦି କିପରି ଭାବେ 20 ଟଙ୍କା ନେଇ eKYC ଅପଡେଟ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଅଞ୍ଚଳର ବୁଦ୍ଧିଜୀବୀମାନେ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ତଦନ୍ତ କରିବା ପାଇଁ ସ୍ୱର ଉଠାଇଥିବା ଜଣାପଡ଼ିଛି।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ କହିନାହାନ୍ତି, ଆପଣ କୋଉ ହିସାବରେ ପଇସା ନେଉଛନ୍ତି?
ଗଭର୍ଣ୍ଣମେଣ୍ଟ କହିନାହାନ୍ତି। ନଉଛୁ, ଏଇଥିପାଇଁ ନଉଛୁ, ଆମେ ସର୍ଭିସ ଚାର୍ଜ ନଉଛୁ, ଆମେ ଡୋର ଟୁ ଡୋର ବୁଲିକି କରୁଛୁ।
ଏଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ ସେଣ୍ଟର।
ଗଭର୍ଣ୍ଣମେଣ୍ଟ ସେଣ୍ଟର, ଆମେ ଡୋର ଟୁ ଡୋର ବୁଲି କରିଛୁ।
ଡୋର ଟୁ ଡୋର ସର୍ଭେ କରୁଛନ୍ତି। ଆମ ଗାଇଡ଼ଲାଇନ୍ ଦେଖିବା ଗଭର୍ଣ୍ଣମେଣ୍ଟର।
ଗାଇଡ଼ଲାଇନ୍ ଦେଖ, ତମେ ତ କୋଉଥିରେ ଥିବ।
ହଁ।
ଆମ କତିରେ ଗାଇଡ଼ଲାଇନ୍ ନାହିଁ କିଛି।
ଗାଇଡ଼ଲାଇନ୍ ନାହିଁ, ଆପଣ ଏଇଠି ଆସୁଛନ୍ତି କେମିତି?
ହଁ, ଆମକୁ ଡାକିଲେ, ଆଶା ଦିଦି ଡାକିଲେ ଆମେ ଆସିବୁ।
ଆଶା ଦିଦି କାହାନ୍ତି?
ଆଶା ଦିଦି ଅଛନ୍ତି।
ମୋ ନାଁ ଲାବଣ୍ୟବତୀ ସାମଲ। ମୁଁ 1 ନମ୍ବର ୱାର୍ଡ଼ର ଆଶାକର୍ମୀ। ଆମକୁ APM sir କହିଛନ୍ତି ଯେ ଯେଉଁମାନଙ୍କର ଆଇଛି ମାନେ ଆୟୁଷ୍ମାନ କାର୍ଡ଼, ସେମାନେ ଆସି KYC କରିବେ। କିନ୍ତୁ
ସେଥିପାଇଁ କ'ଣ ଫିସ୍ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ?
ନା, ଆମେ ସେ କଥା ଆମେ ପଇସା କଥା କହିବୁ କିଛି।
ଗଭର୍ଣ୍ଣମେଣ୍ଟ ପଇସା କେମିତି ନେଉଛନ୍ତି ଏଠି? ଆଉ ସେ ଲୋକ କିଏ?
CSC କହିଛନ୍ତି, ତାଙ୍କୁ ପଚାର। ଆମେ CSC ଭାଇଙ୍କୁ ପଚାର। ଆମେ ପଇସା କଥା ଜାଣିନୁ। ତାଙ୍କୁ ପଚାର ସେ।
ମାନେ ଆପଣ ଏଇଟା ପଇସା ନେବାଟା ଖଣ୍ଡନ କରୁଛନ୍ତି?
ନା, ପଇସା କଥା ଆମର ଦାୟିତ୍ୱ ହେଲା ଆମେ କାର୍ଡ଼ ଦେବୁ। ସିଏ ତାଙ୍କର KYC କରିବେ, ଆମକୁ ଦେଇଛନ୍ତି।
ମାନେ KYC କରିବା ପାଇଁ ସେମାନେ ପଇସା ନେବେ, ଫିସ୍ ନେବେ?
ପଇସା ନେବା କଥା ଆମେ କହିବୁନି, ଆମେ ଜାଣିବୁ ସେସବୁ କଥା। ପଇସା ବିଷୟରେ ଆମକୁ କିଛି କହିନାହାନ୍ତି। ଆମର ଦାୟିତ୍ୱ ହେଲା ଆମେ KYC ସିଏ କରିବେ, ଆମେ ତାଙ୍କୁ କାର୍ଡ଼ଟା
ନାଇଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଥିବ ଯେ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଯଦି KYC ଅପଡେଟ୍ ହେବ, ପଇସା ପତ୍ର କିଛି କୁହାଇନି ତ?
ନା, ମୁଁ କିଛି କହିନି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।